ସେ କହିଲା, ମୁଁ ଆଜି ଶେଖରଙ୍କ ବାଣ୍ଡ ନେଇପାରିବି ନାହିଁ। ମୋର ଅବଧି ଅଛି। ମୁଁ ବହୁତ ରକ୍ତସ୍ରାବ କରୁଛି ଏବଂ ପେଟରେ ଯନ୍ତ୍ରଣା ମଧ୍ୟ ଅଛି। ମୁଁ ତୁମ ଭାଇକୁ ଆଖି ବୁଜିଦେବି ଏବଂ ତୁମେ ମୋ ସ୍ଥାନକୁ ଯାଅ। ମୁଁ ତାଙ୍କୁ କହିଲି, ନା, ଶେଖର ମୋର ଭାଇ, ମୁଁ ଏହା କରିପାରିବି ନାହିଁ। ରିଙ୍କି ମରିବା ବିଷୟରେ ମୋ ସହ କଥା ହେବାକୁ ଲାଗିଲେ। କିଛି ସମୟ ଚିନ୍ତା କରିବା ପରେ ମୋତେ ହଁ କହିବାକୁ ପଡ଼ିଲା, କାରଣ ରିଙ୍କି ଜଣେ ସ୍ୱାଭାବିକ ଝିଅ ଥିଲେ। ମୁଁ ଭୟ କରୁଥିଲି ଯେ ସେ କିଛି କରିପାରନ୍ତି। ଏସବୁ ମୋ ପାଇଁ ଭୁଲ ମନେ ହେଉଥିଲା ମୁହୂର୍ତ୍ତ, କିନ୍ତୁ ମୁଁ କିଛି କରିପାରିଲି ନାହିଁ। ବର୍ତ୍ତମାନ ରାତି ହୋଇଗଲା। ଶେଖର ମୁଁ ଶୋଇବା ପରେ ରିଙ୍କିଙ୍କୁ ଘରକୁ ଆଣିଥିଲି, କିନ୍ତୁ ମୁଁ ଶୋଇନଥିଲି। ମୁଁ କେବଳ ଶୋଇବାର ବାହାନା କରୁଥିଲି। ଯୋଜନା ଅନୁଯାୟୀ ରିଙ୍କି ମୋତେ ମେସେଜ କରିବାକୁ ଥିଲା ଏବଂ ତାଙ୍କ ବାର୍ତ୍ତା ପାଇବା ପରେ ମୁଁ ଉଲଗ୍ନ ହୋଇ ତାଙ୍କ ଘରକୁ ଗଲି। ମୋତେ ନିକଟତର ହେବାକୁ ପଡ଼ିଲା। ମୁଁ କେବଳ ଶୋଇପଡ଼ି ଅପେକ୍ଷା କର। ରାତି ପ୍ରାୟ 11ଟା ବେଳେ ମୁଁ ରିଙ୍କିଙ୍କ ଠାରୁ ଏକ ବାର୍ତ୍ତା ପାଇଲି ଯେ ଆମ ରୁମର ଦ୍ୱାରକୁ ଆସିବାକୁ କହିଲି ଏବଂ ଯେତେବେଳେ ମୁଁ ମୋ ହାତରେ ସଂକେତ ଦେଲି, ଭିତରକୁ ଆସ, ମୁଁ ସେଠାକୁ ଗଲି। ମୁଁ ଦେଖିଲି ଶେଖର ବିନା ପୋଷାକରେ ବିଛଣା ଉପରେ ପଡ଼ିଛି। ରିଙ୍କି ତାଙ୍କର ଲମ୍ବା ବାଣ୍ଡକୁ ଚୁପ କରୁଥିଲା। ତାଙ୍କର ବାଣ୍ଡ ଦେଖି, ଅର୍ଥାତ୍ ମୋର ନିଜ ଭାଇର ବାଣ୍ଡ, ମୁଁ ଭୟଭୀତ ହୋଇ ଶଙ୍କରଙ୍କୁ ମନେ ପକେଇଲି। ସେହି ସମୟରେ ରିଙ୍କିଙ୍କ ପୂର୍ବ ଗିହା କାହାଣୀ ବିଷୟରେ କିଛି ଭୟ ଥିଲା। ଯେତେବେଳେ ରିଙ୍କି ମୋ ଭାଇର ବାଣ୍ଡରୁ ପ୍ରଥମ ଥର ପାଇଁ ଗିହା ଖାଇଲେ ସମୟ, ଯେତେବେଳେ ସେ ତାଙ୍କୁ ଗେହୁଥିଲି, ସେ କହିଥିଲେ ଯେ ଶେଖର ଅଧ ଘଣ୍ଟା ପୂର୍ବରୁ ଅଟକି ଯାଆନ୍ତି ନାହିଁ ଏବଂ ବହୁତ ବେଗରେ ଗିହନ୍ତି। କିଛି ସମୟ ପରେ ରିଙ୍କି ମୋତେ ସଂକେତ ଦେଲା। ମୁଁ ସେଠାରେ ମୋର ପୋଷାକ କାନ୍ଧି ଭିତରକୁ ଗଲି। ରିଙ୍କି ମୋ ପାଟିକୁ ଏକ କପଡ଼ାରେ ବାନ୍ଧିଦେଲା। ଶେଖରଙ୍କ ବାଣ୍ଡ ସିଧା ଆକାଶ ଆଡ଼କୁ ଚାହିଁଲା। ସେ ସମୟରେ ମୁଁ ଭାଇ ଭଉଣୀ ସମ୍ପର୍କ ବିଷୟରେ ଚିନ୍ତା କରିନଥିଲି ଏବଂ ଭାଇର ଜୀବନ ଏବଂ ତାଙ୍କ ପ୍ରେମ ବିଷୟରେ ଚିନ୍ତା କଲି। ରିଙ୍କି ତାଙ୍କ ବାଣ୍ଡ ଉପରେ ଛେପ ପକାଇ ଶେଖରକୁ କହିଲା, ବର୍ତ୍ତମାନ ମୁଁ ଉପରେ ବସିଛି। ଶେଖର କହିଲା, ହଁ ମୋର ପ୍ରେମ, ଶୀଘ୍ର ବସ୍ ଚାଲ, ମୁଁ ତୁମକୁ ମୋ ହୃଦୟର ବିଷୟବସ୍ତୁକୁ ଚୁଚୁମି। ଠିକ୍ ସେହି ସମୟ ରିଙ୍କି ଚାଲିଗଲା ଏବଂ ମୁଁ ମୋ ଭାଇ ଉପରେ ଠିଆ ହେଲି। ରିଙ୍କିଙ୍କ ଶରୀରକୁ ଧରି ମୁଁ ମୋ ଭାଇର ବାଣ୍ଡ ଉପରେ ବସିବା ଆରମ୍ଭ କଲି। ଶେଖରଙ୍କ ବାଣ୍ଡ ମୋ ବିଆର କୋମଳ ଆଖିପତାକୁ ଛୁଇଁବା ମାତ୍ରେ ମୋ ଦେହରେ ଏକ ଭିନ୍ନ ଉତ୍ସାହ ସୃଷ୍ଟି ହେଲା, କିନ୍ତୁ ମୁଁ ମୋର ଗୋଡ଼ର ସମସ୍ତ ଶକ୍ତି ସହିତ ନିଜକୁ ନିୟନ୍ତ୍ରଣ କରୁଥିଲି, କାରଣ ମୁଁ ବହୁତ ସମୟ ପରେ ଗିହା ଖାଉଥିଲି। ଶୀଘ୍ର ଗିହାଗେହି ହେବା ପାଇଁ ମୋ ଜୀବନ ଲାଗେ। ମୁଁ ରିଙ୍କି ଧରି ଟିକିଏ ବସିଲି ଏବଂ ବାଣ୍ଡକୁ ଟିକିଏ ଭର୍ତ୍ତି କଲି। ମୁଁ ମୋ ବିଆରେ ବାଣ୍ଡର ଅନୁଭବ କରିବା ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ମୋ ବିଆ ମୋଟା ଏବଂ ଲମ୍ବା ବାଣ୍ଡ ଯୋଗୁଁ ଯନ୍ତ୍ରଣା ଆରମ୍ଭ କଲା। ସେଠାରେ ଥିଲା ମୋ ପାଟିରେ ଏକ କପଡ଼ା ଲାଗିଛି, ତେଣୁ ମୁଁ ଚିତ୍କାର ମଧ୍ୟ କରିପାରିଲି ନାହିଁ। ମୁଁ ଏହିପରି 5 ମିନିଟ ବିତାଇଲି। ଭାଇର ବାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ନେବାକୁ ମୋର ସାହସ ନଥିଲା। ତାପରେ ଭାଇ କହିଲା, ଆରେ ମଣିଷ, ଏବଂ ମୋ ଗାଣ୍ଡିକୁ ଧରି ରଖିଲା। ସେ ନିଜେ ତଳୁ ଠେଲିବାକୁ ଲାଗିଲେ। ରିଙ୍କି ମୋ ଲୁହ ପୋଛି ଦେଉଥିଲା ଏବଂ ପାଟିରୁ ଆହା ଆ ଏଚ୍ ର ସମ୍ବେଦନଶୀଳ ଚିତ୍କାର କରୁଥିଲା, ଯାହା ଦ୍ୱାରା ଶେଖର ମୋର ଯନ୍ତ୍ରଣା ବିଷୟରେ ଜାଣି ନ ପାରନ୍ତି। ମୋର ବନ୍ଧୁ ବାରମ୍ବାର ମୋ କେଶକୁ ସଜେଇ ମୋତେ ଯତ୍ନ ନେଉଥିଲେ। ମୋର ଦୁଃଖ ପ୍ରକାଶ କର, ସାନ ଭଉଣୀ ବଡ଼ ଭାଇ ଦ୍ୱାରା ଗିହା ଖାଉଥିଲା। ଶେଖର ମୋ ଅଣ୍ଟାକୁ ଧରି ମୋତେ ଶୀଘ୍ର ଗେହିବା ଆରମ୍ଭ କଲା। ରିଙ୍କି ଯେପରି କହିଥିଲେ, ସେ ବହୁତ ଶୀଘ୍ର ଗେହିଲେ। ଯେତେବେଳେ ରିଙ୍କି ଦେଖିଲେ ମୁଁ କାମ କରିବାକୁ ସମର୍ଥ ନୁହେଁ, ସେ ନିଜ ସ୍ୱରରେ କହିଲା, ଆହା ପ୍ରିୟ, ଏହାକୁ ଧୀରେ ଧୀରେ କର, ଏହା ଆଜି ବହୁତ କଷ୍ଟ ଦେଉଛି। ତାପରେ ସେ ମୋତେ ଧୀରେ ଧୀରେ ଗେହିବାକୁ ଆରମ୍ଭ କଲା। ବର୍ତ୍ତମାନ ମୁଁ ଉପଭୋଗ କରିବାକୁ ଲାଗିଲି, କିନ୍ତୁ ଯନ୍ତ୍ରଣା ସେଠାରେ ରହିଲା। କିଛି ସମୟ ପରେ ମୋର ଗୋଡ଼ ଯନ୍ତ୍ରଣା ହେବାକୁ ଲାଗିଲା ଏବଂ ମୋତେ ବନ୍ଦ କରିବାକୁ ପଡ଼ିଲା। ଚାଲିଗଲାଇ। ମୁଁ ଶେଖର ଉପରେ ଶୋଇପଡ଼ିଲି ଏବଂ ତାଙ୍କ ଓଠକୁ ଚୁଚୁମିବାକୁ ଲାଗିଲି। ମୁଁ ତାଙ୍କ ଆଖି ବୁଜିଦେଲି ଯେପରି ରହସ୍ୟ ଉନ୍ମୋଚିତ ହେବ ନାହିଁ। ଯଦି ସେଦିନ ଦୃଷ୍ଟିହୀନ ଖୋଲା ଯାଇଥାନ୍ତା, ତେବେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥାନ୍ତା ଏବଂ ଆମର ଭାଇ ଭଉଣୀ ସମ୍ପର୍କ ହୋଇଥାନ୍ତା। କିଛି ସମୟ ପରେ ମୁଁ ଉଠିଲି। ବର୍ତ୍ତମାନ ରିଙ୍କି ତାଙ୍କ ଭାଇର ଲିଙ୍ଗକୁ ଚୁଚୁମିଲେ ଏବଂ ସେ ତାଙ୍କ ପାଟିରେ ବାହାରିଲେ। ରିଙ୍କି ତାଙ୍କର ସମସ୍ତ ବୀଜାଣୁ ପିଇଲେ। ମୁଁ ରିଙ୍କିଙ୍କୁ ସଂକେତ ଦେଲି ଯେ ମୁଁ ଯାଉଛି। ମୁଁ ମୋ ଘରକୁ ଗଲି। ରୁମକୁ ଆସିଲି। ମୋ ବିଆ ବହୁତ ଯନ୍ତ୍ରଣା ଦେଉଥିଲା। ମୁଁ ଶୋଇଥିଲି ଏବଂ ତାପରେ 20 ମିନିଟ ପରେ ମୁଁ ରିଙ୍କାଙ୍କ ବାର୍ତ୍ତା ପାଇଲି। ସେ ଥରେ ଆସି ଏହାର ଯତ୍ନ ନେବାକୁ କହିଲା। ବନ୍ଧୁତା ପାଇଁ ଥରେ ପୁନର୍ବାର ମୁଁ ମୋର ଭାଉଜକୁ ସେଠାରେ ରଖିଲି। ସେ ବଳି ଦେବାକୁ ଗଲା। ବର୍ତ୍ତମାନ ସେଠାରେ ପୁଣି ଥରେ ଶେଖର ତାଙ୍କ ଘୋଡ଼ା ପରି ବାଣ୍ଡକୁ ହାତରେ ହଲାଉଥିଲେ। ଏଥର ତାଙ୍କ ଉପରଟି ଅଲଗା ଭାବରେ ଲାଲ ରଙ୍ଗର ଦେଖାଯାଉଥିଲା ଏବଂ ଏହା ଆହୁରି କଠିନ ହେବାକୁ ଲାଗିଲା। ମୋ ସାଙ୍ଗ ସହିତ ଖେଳ ତାଙ୍କୁ ରିଙ୍କି ବୋଲି ଭାବି ଶେଖର ମୋର ଗୋଡ଼ ଧରି ମୋତେ ଉପରକୁ ଉଠେଇ ମୋ ବିଆରେ ତାଙ୍କ ବାଣ୍ଡ ଭର୍ତ୍ତି କରିବାକୁ ଲାଗିଲେ। ରିଙ୍କି ମୋ ମୁଣ୍ଡ ପାଖରେ ବସିଥିଲା। ସେ କହିଲା, ବନ୍ଧୁ, କିଛି ପ୍ରୟୋଗ କର, କେବଳ ଛେପ ପକାନ୍ତୁ। କେବଳ ସେତେବେଳେ ଶେଖର ତାଙ୍କ ବାଣ୍ଡ ମୋ ପାଟି ପାଖରେ ରଖି କହିଲା, ରିଙ୍କି, ପ୍ରିୟଙ୍କା, ଏହାକୁ ଭଲ ଭାବରେ ଚୁପ କର, ଛେପ ନିଜେ ପ୍ରୟୋଗ ହେବ। ମୁଁ ଯେତେବେଳେ ରିଙ୍କିଙ୍କୁ ଦେଖିଲି, ସେ ତାର ହାତ ଗୁଣ୍ଡ କରି ଅନୁରୋଧ କରିବାକୁ ଲାଗିଲେ। ତାପରେ ମୁଁ ମୋ ଓଠ ଖୋଲି ତା ବାଣ୍ଡକୁ ମୋ ପାଟିରେ ନେଇ ଚୁଚୁମିବାକୁ ଲାଗିଲି। ସେହି ସମୟରେ ମୁଁ ମୋ ଭାଇର ବାଣ୍ଡକୁ ଉପଭୋଗ କରୁନଥିଲି, କିନ୍ତୁ ସେ ମୋ ପାଟିକୁ 5 ମିନିଟ୍ ପାଇଁ ପୁରା ଚୁଚୁମିଥିଲେ। ବର୍ତ୍ତମାନ ସେ ଉଠି ଫେରି ଆସିଲା ଏବଂ ମୁଁ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଲି ମୋ ସ୍ତନ ଉପରେ ଏବଂ ସେଗୁଡ଼ିକୁ ମାଲିସ କରିବା ଆରମ୍ଭ କଲା। ତାପରେ ସେ ମୋ ସ୍ତନକୁ ମସାଜ କରି ପୁଣି ଆରମ୍ଭ କରିବେ। ଏହିପରି ଭାବରେ ମୋ ଭାଇ ମୋତେ 25 ମିନିଟ୍ ପାଇଁ ଗେହିଲେ। ବର୍ତ୍ତମାନ ମୋ ଦେହ କଠିନ ହେବାକୁ ଲାଗିଲା, ଗୋଡ଼ କଠିନ ହେବାକୁ ଲାଗିଲା ଏବଂ ମୁଁ ରିଙ୍କିଙ୍କୁ ମୋ ହାତରେ ଧରି ତାକୁ ଚୁଚୁମିବା ଆରମ୍ଭ କଲି। ତାର ନଖ ମୁଁ ବାହାରକୁ ଯିବାକୁ ଯାଉଥିଲି। ମୋର ସାହସ ଭାଙ୍ଗି ଯାଇଥିଲା। ମୋ ଆଖି ସଂକୀର୍ଣ୍ଣ ହେଲା ଏବଂ ମୁଁ ଅର୍ଗାଜିମ୍ କଲି। ସେହି ସମୟରେ ମୋ ଜିଭ ମୋ ଓଠରେ ଖେଳିବାକୁ ଲାଗିଲା। ମୁଁ ସେତେବେଳେ ତୁମକୁ ଅନୁଭବ କରିଥିବା ଆନନ୍ଦ ମୁଁ କହିପାରିବି ନାହିଁ। ବର୍ତ୍ତମାନ ଶେଖର ମୋତେ ଉଠାଇ ମୋତେ ଏକ ମେରେ ତିଆରି କରି ମୋତେ ଗେହିବାରେ ଲାଗିଲେ। ସେ ମୋତେ ପ୍ରାୟ 20 ମିନିଟ୍ ପାଇଁ ବହୁତ ଶୀଘ୍ର ଗେହିଲେ। ମୋ ମନରେ ଏହି ଚିନ୍ତା ମୋ ପାଖକୁ ଆସୁଥିଲା ଯେ ଆଜି ମୋର କଣ୍ଟା କଠିନ ହେବ। ବହୁତ ଖୁସି ଶେଖର ତାଙ୍କ ବାଣ୍ଡକୁ ମୋ ପାଟିରେ ବାନ୍ଧି ମୋ ମୁଣ୍ଡକୁ ଧରି ଗେହିବାରେ ଲାଗିଲା। ହଠାତ୍ ମୋର ନିଶ୍ୱାସ ବନ୍ଦ ହୋଇଗଲା। ସେ ଘୋଡ଼ା ପରି ମୋ ପାଟିରେ ଆରୋହଣ କରାଯାଇଥିଲା। ମୁଁ ତାଙ୍କୁ କିପରି ସମ୍ଭାଳି ପାରିବି ତାହା ବୁଝିପାରିଲି ନାହିଁ। ମୋ ଆଖିରୁ ଲୁହ ଆସିବାକୁ ଲାଗିଲା। ମୋ ପାଟିରେ 15-20 କ୍ରମାଗତ ଥ୍ରଷ୍ଟ ଦେବା ପରେ ସେ ହଠାତ୍ ଅଟକି ଗଲେ। ତାଙ୍କ ବାଣ୍ଡର ଜଳ ମୋ ଭିତରକୁ ପ୍ରବାହିତ ହେବାକୁ ଲାଗିଲା। ମୁହଁରେ ମୁଁ ତାଙ୍କ ମିଠା ରସକୁ ଅନୁଭବ କଲି ଏବଂ ମୁଁ ଏହାକୁ ପିଇଲି। ମୋ ଘା ଘିଅ ସହିତ କୋଠରୀ। ସେ ମୋତେ ମୋ କୋଠରୀକୁ ନେଇଗଲେ, ମୋ ବିଆ ସଫା କଲେ ଏବଂ ମୋତେ ପୋଷାକ ପିନ୍ଧିବାରେ ସାହାଯ୍ୟ କଲେ, କାରଣ ଏହି ଲମ୍ବା ଏବଂ ଜୋରଦାର ଗିହା ଯୋଗୁଁ ମୁଁ ବହୁତ ଥକି ଯାଇଥିଲି। ତାପରେ ଯନ୍ତ୍ରଣା ବଟିକା ଖାଇବା ପରେ ମୁଁ ଶୋଇବାକୁ ଗଲି। ପରଦିନ ମୁଁ ରାତି 12ଟାରେ ଉଠିଲି। ମୁଁ ମୋର ଭାଇଙ୍କୁ କହିଲି। ସେ କହିଛନ୍ତି ଯେ ସେ ଭଲ ଅନୁଭବ କରୁନାହାନ୍ତି। ଯେତେବେଳେ ଭାଇ ରିଙ୍କିଙ୍କୁ ପୁଣି ଘରକୁ ଆସିବାକୁ କହିଥିଲେ, ରିଙ୍କି ମଧ୍ୟ ଭଲ ଅନୁଭବ ନ କରିବାର ବାହାନା କରି କହିଥିଲେ ଯେ ରାତିରେ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଗଲା। ତାପରେ ସାଙ୍ଗ, ମା ଏବଂ ବାପା ଆସିବା ଉଚିତ ପରଦିନ ଘରକୁ। ଏହାର କାରଣ ଯଦି ମୋ ଭାଇ ଜାଣିଥାନ୍ତେ, ସେ ହୁଏତ ଖରାପ ଅନୁଭବ କରିଥାନ୍ତେ କିମ୍ବା ଏହା ସମ୍ଭବ ହୋଇଥାନ୍ତା ଯେ ସେ ପ୍ରତିଦିନ ମୋର ବାଧ୍ୟତାମୂଳକ ସୁଯୋଗ ନେଇଥାନ୍ତେ। ଏସବୁ ପରେ ମୁଁ ଅନେକ ଲୋକଙ୍କ ସହ ଗିହାଗେହି ସମ୍ପର୍କ ରଖିଥିଲି, କାରଣ ମୋର ଆବଶ୍ୟକତା ମୋ ଅଭ୍ୟାସକୁ ବଦଳାଇ ଦେଇଥିଲା। ମୁଁ ନିଶ୍ଚିତ ଭାବରେ ଦିନେ ଆପଣଙ୍କୁ ସେହି ସବୁ କାହାଣୀ କହିବି। ମୋର ସାନ ଭଉଣୀର ଗିହା ସମ୍ପର୍କର ଏହି କାହାଣୀ ଆପଣଙ୍କୁ ପସନ୍ଦ କି? ଦୟାକରି।